ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରରେ ମାଟି ବଞ୍ଚାଅ ମଞ୍ଚ ଏବଂ ଫର୍ମ ଫୋର ଗ୍ରାମସଭା କମିଟି ମିଳିତ ସହଯୋଗରେ ରାଜଗାଙ୍ଗପୁର ବ୍ଲକ ଜଗରପୁର ମିଶନ ପ୍ରାଥମିକ ବିଦ୍ୟାଳୟ ପରିସରରେ ମହା ଆଡମ୍ବର ସହକାରେ ପାଳିତ ହୋଇଛି ବିଶ୍ୱ ଆଦିବାସୀ ଦିବସ। ପ୍ରଥମେ ସ୍ଥାନୀୟ ରାଣୀବନ୍ଧ ଛକ ନିକଟରେ ଥିବା ଶହୀଦ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ସମୂହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଏକ ମୋଟର ସାଇକେଲ ରାଲିରେ ଆସି ଜଗରପୁର ଛକ ନିକଟରେ ପହଞ୍ଚିବା ପରେ ଜଗରପୁର ମହିଳା ସଂଘ ପକ୍ଷରୁ ଆମନ୍ତ୍ରିତ ଅତିଥିମାନଙ୍କୁ ଆଦିବାସୀ ପରମ୍ପରା ଅନୁଯାୟୀ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପୂର୍ବ ପ୍ରସ୍ତୁତ ସଭାମଞ୍ଚକୁ ପାଛୋଟି ଆଣିବା ପରେ ମଞ୍ଚ ସମ୍ମୁଖରେ ଥିବା ଶହୀଦ ବୀର ଆଦିବାସୀ ନେତାଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଆଦିବାସୀଙ୍କ ପ୍ରତି ହେଉଥିବା ଅନ୍ୟାୟ, ଜଳ ଜଙ୍ଗଲ ଜମି କିପରି ସୁରକ୍ଷିତ ରହିବ, ସେହି ପରିପ୍ରେକ୍ଷୀରେ ଆଲୋଚନା କରିଥିଲେ। ଏହି ଶୁଭ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଆଦିବାସୀ ସମ୍ପ୍ରଦାୟର ସରକାରୀ ସ୍ତରୀୟ ବରିଷ୍ଠ ପଦାଧିକାରୀ, ଆଦିବାସୀ ନେତାଙ୍କ ସହିତ ରାଜଗାଙ୍ଗପୁର ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ୱାର୍ଡ ମେମ୍ବରଙ୍କ ସହିତ ବହୁ ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷ, ପିଲାଛୁଆ ଯୋଗଦେଇ ଏହି କାର୍ଯ୍ୟକ୍ରମର ଭରପୁର ଆନନ୍ଦ ଉଠାଇଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।